ସାରା ଦେଶ ଏବେ କରୋନା ମହାମାରୀରେ କବଳିତ। ଆଉ ଏହି ଭାଇରସକୁ ପ୍ରତିହତ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଖରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ତତ୍ପର। କିଭଳି ଭାବେ ଏହି ଭାଇରସର ପ୍ରକୋପରୁ ଦେଶବାସୀଙ୍କୁ ମୁକ୍ତ କରିବେ ନିଜର କଳେ ବଳେ ଲାଗି ପଡ଼ିଛନ୍ତି ଏବଂ ସାଧାରଣ ଲୋକେ ଏହି କାର୍ଯ୍ୟରତ ପ୍ରଶାସନିକ ଅଧିକାରୀଙ୍କୁ ନିଜର କର୍ତ୍ତବ୍ୟ ପାଇଁ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ କାର୍ଯ୍ୟରତ କିଛି ପୋଲିସ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଟାଣ ଖରାରେ ନିଜର କାର୍ଯ୍ୟ ସମ୍ପାଦନ ପରେ ଏକ ଗଛ ମୂଳରେ ଦ୍ୱିପହରେ ଖାଦ୍ୟ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଲକଡାଉନ ଚାଲିଥିବା ବେଳେ ସହରର ସବୁ ଦୋକାନ ବଜାର ବନ୍ଦ ହୋଇଯାଇଛି। ସେପରି ସ୍ଥଳେ ପୋଲିସ କର୍ମୀମାନେ ଏକ ଗଛ ମୂଳରେ ପଖାଳ ଟିଫିନ୍ ସାଙ୍ଗକୁ ବଡ଼ିଚୋରା ଓ ସାଲାଡ ଖାଇ ନିଜର ଡ୍ୟୁଟି କରୁଛନ୍ତି। ଅନେକାଂଶରେ ଆମେ ଦେଖିବାକୁ ପାଉଛେ, ଯେଉଁମାନେ ଏହି ଲକଡାଉନକୁ ମାନୁନାହାନ୍ତି, ପୋଲିସ ସେମାନଙ୍କ ପକ୍ଷେ କଠୋର ହେଉଥିବାର। ସେତେବେଳେ ଏ ଭିଡିଓ ଦେଖିବା ପରେ ଜଣେ ସାଧାରଣ ମଣିଷ ପୋଲିସର କର୍ତ୍ତବ୍ୟ ଉପରେ ଆଙ୍ଗୁଳି ଉଠାଇବା ପୂର୍ବରୁ ଭାବିବ ନିଶ୍ଚିତ। ଥରେ ଚିନ୍ତା କରିବା ଆବଶ୍ୟକ, ଆମେ ଆମ ସହପରିବାରେ ଘରେ ରହି ତାଲାବନ୍ଦରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇଲା ବେଳେ ଏହି ପୋଲିସ କର୍ମଚାରୀମାନେ ଦିନ ରାତି ଖରା ହେଉ ବା ବର୍ଷା ହେଉ ସର୍ବଦା ନିଜର ଜୀବନକୁ ବାଜି ଲଗାଇ ଆମକୁ ସୁରକ୍ଷା ଦେଉଛନ୍ତି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ନାଁଟା ଟିକେ କହିଲେ।
ମୋ ନାଁ ଯଦୁନାଥ ଶଙ୍ଖୁଆ। ମୁଁ ସୁରତ ଥାନାର ଗୃହରକ୍ଷୀ ଅଟେ।
ଏ କ'ଣ କରୁଛନ୍ତି ବର୍ତ୍ତମାନ? କାହିଁକି ଏଠି ଏମିତି କାହିଁ ପଡ଼ିଆ ଭିତରେ ବସି କାହିଁକି ଖାଉଛନ୍ତି?
ଆମେ ସୁର କଲେଜ ଛକରେ ଆମର ଡ୍ୟୁଟି। ସମୟରେ ସେଠି ଟିକେ ରୁଦ୍ରତାପ ଅଧିକ। ଏଠି ଏଇ ଗଛ ମୂଳରେ ସାମାନ୍ୟ ଛାଇ ଥିବାରୁ ଏବଂ ଥଣ୍ଡା ପବନ ଆସୁଥିବାରୁ 10 ମିନିଟ୍ ପାଇଁ ଆମେ ଆସି ଏଠାରେ।